ଡକାୟତି ଯୋଜନା ପଣ୍ଡ, ୫ ଡକାୟତ ଗିରଫ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚୋରି ଡକାୟତି କିଛି ନୂଆ କଥା ନୁହେଁ। ଗତ କିଛି ଦିନ ହେଲା ଡକାୟତି ଦଳଙ୍କର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସନ୍ଧ୍ୟା ହେଲେ ସାଧାରଣ ଲୋକମାନେ ଭୟରେ ଜୀବନ ବିତାଉଛନ୍ତି। ଗତ ଶନିବାର ରାତି ସମୟରେ ବନ୍ତ ପୋଲିସ ଏସ୍ଆଇ ପ୍ରସାଦ ଜେନା ପାଟ୍ରୋଲିଂ କରୁଥିବା ସମୟରେ ବନ୍ତ ଆଇଟିଆଇ ଛକ କେନାଲ ବନ୍ଧ ନିକଟରେ ୫ ଜଣ ଯୁବକ ଡକାୟତି ପାଇଁ ଯୋଜନା କରୁଥିବା ସନ୍ଦେହ କରି ପୋଲିସ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା। ପୋଲିସକୁ ଦେଖି ଦୁଇ ଗୋଟି ବାଇକ୍ ସାହାଯ୍ୟରେ ଦ୍ରୁତ ଗତିରେ ଭଦ୍ରକ ଆଡ଼କୁ ଖସି ପଳାଉଥିବା ସମୟରେ ଟିଲୋ ଜାଗୁଳାଇପଦା ଛକଠାରେ କିଛି ଗ୍ରାମବାସୀ କୌଣସି ମତେ ଖବର ପାଇ ଡକାୟତମାନଙ୍କୁ କାବୁ କରିଥିଲେ। ପୋଲିସ ସେମାନଙ୍କ ପାଖରୁ ଦୁଇ ଗୋଟି ବାଇକ୍, ଦୁଇ ଗୋଟି ଭୁଜାଲି, ରଡ୍ ଆଦି ଜବତ କରିବା ସହ ତିନି ଗୋଟି ମୋବାଇଲ ଫୋନ୍, ଟର୍ଚ୍ଚ ଆଦି ଜବତ କରିଛି। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଉକ୍ତ ୫ ଜଣ ଡକାୟତ ଟିଲୋ ଅଞ୍ଚଳର କୌଣସି ସ୍ଥାନରେ ଡକାୟତ ପାଇଁ ଯୋଜନା କରୁଥିଲେ। ଏମାନେ ସମସ୍ତେ ଭଦ୍ରକ ଜିଲ୍ଲାର ସାତ ଭଉଣୀ, ଅନ୍ନପାଳ ଓ ଲଙ୍ଗୁଡ଼ି ଅଞ୍ଚଳର ହୋଇଥିବା ବେଳେ ସମସ୍ତଙ୍କ ବୟସ 25ରୁ 30 ବର୍ଷ ମଧ୍ୟରେ ହେବ। ବନ୍ତ ପୋଲିସ କେସ୍ ନମ୍ବର 111/23ରେ ସମସ୍ତ ୫ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗତ 2 ଦିନ ପୂର୍ବରୁ ନିମାପଡ଼ା ଜଗନ୍ନାଥ ମନ୍ଦିର ହୁଣ୍ଡି ଭାଙ୍ଗି ନେଇଥିବା ବେଳେ ଗଣିଜାଙ୍ଗ ବଜାରରୁ ଏକ ସଉଦା ଦୋକାନରୁ ଏବଂ ବନ୍ତ ବିଏସ୍ଏନ୍ଏଲ୍ ଅଫିସରୁ ବିପୁଳ ପରିମାଣରେ ବ୍ୟାଟେରୀ ଚୋରି ହୋଇଥିବାର ସୂଚନା ମିଳିଛି। ଏବେ ବନ୍ତ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ଭଦ୍ରକ ଏସ୍ପିଙ୍କ ସହାୟତାରେ ଆଉ ଏକ ପାଟ୍ରୋଲିଂ ଗାଡ଼ି ସହାୟତାରେ ରାତ୍ର ସମୟରେ କଡ଼ାକଡ଼ି ଭାବରେ ପାଟ୍ରୋଲିଂ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକରୁ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।